ଫ୍ରେଣ୍ଡସ୍, ମୁଁ ସୁରଜ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ଆସିଲା ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍। ଥରେ ଟଙ୍କା ଜମା କରି ପାଆନ୍ତୁ ପ୍ରତି ମାସ ଟଙ୍କା। ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍, ଯାହାକି ଥରେ ମାତ୍ର ପଇସା ଜମା କରି ପ୍ରତି ମାସରେ ପାଇପାରିବେ ଟଙ୍କା। ଆଉ ଏହା ମଧ୍ୟରୁ ସବୁଠାରୁ ଲାଭଦାୟକ ସ୍କିମ୍ ବୋଲି କୁହାଯାଇଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ରହିଛି ପୋଷ୍ଟାଲର ଏହି ସ୍କିମ୍ ବିଷୟରେ ପୁରା ତଥ୍ୟ, ଯାହା ଜାଣିବା ଦ୍ୱାରା ଆପଣଙ୍କ ବହୁତ ସାରା ବେନିଫିଟ୍ ମିଳିପାରିବ। ଥରେ ପଇସା ଜମା କରି ପ୍ରତି ମାସରେ ଆପଣଙ୍କୁ ମିଳିବ ଟଙ୍କା। ପୋଷ୍ଟ ଅଫିସ୍ ସ୍କିମ୍ରେ ନିବେଶ କରିବା ସବୁବେଳେ ସୁରକ୍ଷିତ ବୋଲି କୁହାଯାଏ। କେବଳ ସହରାଞ୍ଚଳ ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ନିବେଶ କରିବାକୁ ଲୋକମାନେ ଭରସା ମଧ୍ୟ କରିଥାନ୍ତି। ଏଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଆମେ ପୋଷ୍ଟ ଅଫିସର ଏପରି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ କମ୍ ନିବେଶରେ ଆରମ୍ଭ କରିପାରିବେ। ଏହାର ଖାସ୍ କଥା ହେଲା, ଏଥିରେ ଆପଣଙ୍କ ଜମା ଉପରେ ଦିଆଯାଉଥିବା ସୁଧ ଆପଣଙ୍କୁ ପ୍ରତି ମାସ ମିଳିଯିବ। ତେବେ ବନ୍ଧୁଗଣ, ଉଦାହରଣ ପାଇଁ ଆପଣ ଯଦି ମାସର ପ୍ରଥମ ତାରିଖରେ ସ୍କିମ୍ରେ 2000 ଟଙ୍କା ନିବେଶ କରୁଛନ୍ତି, ତେବେ ମାସ ଶେଷରେ ଆପଣଙ୍କୁ ଆପଣଙ୍କର ନିବେଶ ସୁଧ ମିଳିଯିବ। ଏଭଳି ପ୍ରତି ମାସରେ ଆପଣଙ୍କ ଜମା ରାଶି ବଢ଼ିବା ସହ ଏହା ଉପରେ ମିଳୁଥିବା ସୁଧ ମଧ୍ୟ ମିଳିବ। ତେବେ ସୁଧ ହାର ବାର୍ଷିକ ସୁଧ ହାର ହିସାବରେ ରହିବ। ଏ ସ୍କିମ୍ ହେଉଛି ପୋଷ୍ଟ ଅଫିସର ମାସିକିଆ ସ୍କିମ୍ ବା MIA scheme ବୋଲି କୁହାଯାଇଥାଏ। ତେବେ ଏହି ସ୍କିମ୍ରେ ଆପଣ 1000 ଟଙ୍କାରୁ ଆପଣ ନିବେଶ ଆରମ୍ଭ କରିପାରିବେ। ଏହାପରେ ପ୍ରତି ମାସରେ ଆପଣଙ୍କୁ ଏଥିରେ ଟଙ୍କା ପଡ଼ିବାକୁ ପଡ଼ିବ। ଜଣେ ବ୍ୟକ୍ତି 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ସର୍ବାଧିକ 5 ବର୍ଷ ପାଇଁ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହି ସ୍କିମ୍ରେ ଆପଣଙ୍କୁ 6%, 6.6% ବାର୍ଷିକ ସୁଧ ମଧ୍ୟ ମିଳିଥାଏ, ଯାହାର ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଥାଏ। ଯଦି ଆପଣ ମାସିକ ସୁଧ ନେଉନାହାନ୍ତି, ତେବେ ଆପଣ ଅଲଗା ରହିବ, କିନ୍ତୁ ତା ଉପରେ କୌଣସି ସୁଧ ମିଳିବ ନାହିଁ। ଆପଣଙ୍କୁ ସର୍ବନିମ୍ନ ଏକ ବର୍ଷ ଟଙ୍କା ରଖିବାକୁ ପଡ଼ିଥାଏ। ଏକ ବର୍ଷ ପୂର୍ବରୁ ମଧ୍ୟ ଟଙ୍କା କାଢ଼ିବା ପାରିବେ, କିନ୍ତୁ ଏଥିରେ କିଛି ପେନାଲ୍ଟି ଭରିବାକୁ ପଡ଼ିବ। ଏକ ବର୍ଷ ପରେ ଓ 3 ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କଲେ ମୂଳଧନ 2ରୁ ପରସେଣ୍ଟ କୋଟି କାଟି ଟଙ୍କା ଫେରସ୍ତ କରାଯାଇଥାଏ। ସେହିଭଳି 3 ବର୍ଷ ପରେ ଏବଂ 5 ବର୍ଷ ପୂର୍ବରୁ ଟଙ୍କା କାଢ଼ିଲେ 1% କୋଟି ଟଙ୍କା ଫେରସ୍ତ କରାଯିବ।